କାଶ୍ମୀର ପ୍ରସଙ୍ଗ ଦ୍ୱିପାକ୍ଷିକ, ଏହାର ସମାଧାନ ପାଇଁ ତୃତୀୟ ପକ୍ଷର ମଧ୍ୟସ୍ଥତା ଆବଶ୍ୟକ ନାହିଁ। କାଶ୍ମୀର ପ୍ରସଙ୍ଗରେ ଭାରତର ସ୍ଥିତି ସ୍ପଷ୍ଟ ଅଛି ବୋଲି କହିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ଜାତିସଂଘର 80ତମ ଅଧିବେଶନରେ ତୁର୍କୀ ରାଷ୍ଟ୍ରପତି ତାଇଫ ଏର୍ଡୋଗାନ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ଜମ୍ମୁ କାଶ୍ମୀର ବିବାଦକୁ ମିଳିତ ଜାତିସଂଘର ସାଧାରଣ ପରିଷଦରେ ପ୍ରସ୍ତାବ ମାଧ୍ୟମରେ ଆଲୋଚନା କରିବାକୁ ସେ ଦାବି କରିଥିଲେ। ଜାତିସଂଘରେ ଭାରତ ଓ ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ସମାଧାନ ହେଉ ଏବଂ ଏହାଦ୍ୱାରା କାଶ୍ମୀରର ବାସିନ୍ଦାଙ୍କର ହିତ ହେବ। ଏପ୍ରିଲ ମାସରେ ପାକିସ୍ତାନ ଓ ଭାରତ ଉତ୍ତେଜନା ପରେ ଯୁଦ୍ଧବିରତିରେ ଆମେ ଖୁସି ବୋଲି ଏର୍ଡୋଗାନ କହିଥିଲେ। ସେତେବେଳେ ମଧ୍ୟ ତୁର୍କୀର ପ୍ରସ୍ତାବକୁ ସମାଲୋଚନା କରିଥିଲା ଭାରତ। ଜମ୍ମୁ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ମାମଲା, ତୁର୍କୀକୁ ଭାରତର ସାର୍ବଭୌମତ୍ୱକୁ ସମ୍ମାନ ଦେବା ଜରୁରୀ ବୋଲି ଭାରତ ପକ୍ଷରୁ କୁହାଯାଇଥିଲା। ଏର୍ଡୋଗାନ ବାରମ୍ବାର କାଶ୍ମୀର ପ୍ରସଙ୍ଗ ଉଠାଉଥିବାରୁ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି।
बड़ा स्पष्ट रूप से पहले भी कहा है और आज भी कहेंगे कि जो द्विपक्षीय मुद्दे हैं भारत और पाकिस्तान के बीच में, इसमें थर्ड पार्टी का कोई रोल नहीं है। तो उसको फिर से मैं एक बार रेखांकित करना चाहता हूं और स्पष्ट कर देना चाहता हूं। There is absolutely no role for third party mediation in India Pakistan issues. On Canada, yes, it is the responsibility of the Canadian government or the host government.